ଦୋସ୍ତପୁର ଗ୍ରାମ। ଏହି ଗାଁରେ ପାଖାପାଖି 30ଟି କୁମ୍ଭାର ପରିବାର ପିଢ଼ି ପରେ ପିଢ଼ି ଧରି ମାଟି ଦୀପ ତିଆରି କରିଆସୁଛନ୍ତି। ଦିନରାତି ଏକ କରି ଏହି ପରିବାରର ସଦସ୍ୟମାନେ ଦୀପ ତିଆରି କରିଥାନ୍ତି। କିନ୍ତୁ ବିଗତ 2ରୁ 3 ବର୍ଷ ଧରି ଲୋକଙ୍କ ମଧ୍ୟରେ ମାଟି ଦୀପର ଚାହିଦା କମିଯାଇଥିବାରୁ ଏହି ଶିଳ୍ପୀମାନେ ଏଥର ଦୀପ ତିଆରି କରିବା କମାଇ ଦେଇଛନ୍ତି। ପରିବାରରେ ସଦସ୍ୟଙ୍କ ସଂଖ୍ୟା ବଢ଼ିଛି, ହେଲେ ଆୟ ପୂର୍ବ ଅପେକ୍ଷା ବହୁତ କିଛି କମିଯାଇଛି।
ଆଜ୍ଞା, ଦୀପାବଳିରେ ଆମେ ଦୀପ ତିଆରି କରୁଛୁ, କିନ୍ତୁ ଆମେ ଦୀପଟିଏ ସାରା ବିଶ୍ୱ ଆଲୋକିତ ହେଉଛି, କିନ୍ତୁ ଆମେ ଦୀପର ପାରିଶ୍ରମିକ ଠିକ୍ ପାଇପାରୁନୁ। ତେଣୁ ଆମେ ବର୍ତ୍ତମାନ ସେଇ ଅନ୍ଧାର ଭିତରେ ଅଛୁ। ଆଉ କ'ଣ କରିବା, ଯାହା ଅଛି କୌଳିକ ବୃତ୍ତି ବଞ୍ଚେଇ ରଖୁଛୁ। ଆଉ ଏଇ କୌଳିକ ବୃତ୍ତି ବଞ୍ଚେଇ ରଖି ଆମେ ପିଲା କୁଟୁମ୍ବ ପୋଷୁଛୁ। ଆଉ ଘର ଦ୍ୱାର ଖଣ୍ଡେ ନାହିଁ, କିଛି ନାହିଁ, ଆମେ ହଇରାଣ ହେଉଛୁ।
ସେହିପରି ଏହି ଚିତ୍ର ନବରଙ୍ଗପୁରର। ବହୁ ପରିଶ୍ରମରେ ମାଟି ଯୋଗାଡ଼ କରି ସେଥିରେ ଦୀପ ଗଢ଼ୁଛନ୍ତି ମାଟି କାରିଗରମାନେ। ଏହାପରେ ବି ପରିଶ୍ରମର ମୂଲ୍ୟ ମିଳୁନଥିବାରୁ ଏହି କୁମ୍ଭାର ପରିବାରମାନେ ବର୍ତ୍ତମାନ ଛତିଶଗଡ଼କୁ ନିଜ ଦୀପ ଧରି ଚାଲିଯାଉଛନ୍ତି। ଛତିଶଗଡ଼ରେ ଏହି ସବୁ ଦୀପର ଭଲ ଚାହିଦା ରହିଥିବାରୁ ଓଡ଼ିଆ କାରିଗରଙ୍କ ପ୍ରଥମ ପସନ୍ଦ ଏବେ ଛତିଶଗଡ଼ ପାଲଟିଛି।
ଆମର ଦୀପ ନେବା ଲୋକ ନାହିଁ ଏବେ। ଚାଇନା ଦୀପ ଲଗାଉଛନ୍ତି। ସେଟା ଏମିତି ବଞ୍ଚୁଛୁ ଆଉ ଏମିତି ସେମିତି ବେପାର ବାଟ କରିକିନା ଦୀପ ତିଆରି କରୁଛୁ। ଆମେ ଏଇଠି ବିକ୍ରି କରିବାର ନାହିଁ, ଆମେ ଜଗଦଲପୁର ନେଇକିନା ବିକ୍ରି କରୁଛୁ, ଛତିଶଗଡ଼ ଜଗଦଲପୁରରେ। ହଁ, ସେଠି ଭଲ ହେଉଛି ବେପାର ବାଟ, ଟିକେ ଗଲେ ଅଧିକା ପଇସା ଟିକେ ମିଳୁଛି ସେଠି।
ଏହା ସତ୍ତ୍ୱେ ବି ପରିବାରର କୌଳିକ ବୃତ୍ତି ଓ ପରମ୍ପରାକୁ ଏଡ଼ାଇ ନପାରି କ୍ଷତି ହେଲେ ବି ଏହାକୁ ସେମାନେ ଛାଡ଼ି ପାରୁନାହାନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।